ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ସରକାରଙ୍କ ତରଫରୁ ମାତୃତ୍ୱ ଛୁଟି ସମ୍ବନ୍ଧୀୟ ସ୍ପଷ୍ଟୀକରଣର ଗୋଟିଏ ଚିଠି ଆସିଛି, ଯାହାକି 30/5/2025 ତାରିଖରେ ଚିଠିଟି ଓଡ଼ିଶା ସରକାରଙ୍କ ତରଫରୁ ଆସିଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ମାତୃତ୍ୱ ଛୁଟି ସମ୍ବନ୍ଧରେ ସ୍ପଷ୍ଟୀକରଣ କରାଯାଇଛି। ଯେମିତିକି ଆମେ ସମସ୍ତେ ଜାଣିଥିଲେ ଯେ ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଛୁଟି ନେଇପାରୁଥିଲେ। ଦୁଇଟି ପିଲା ପର୍ଯ୍ୟନ୍ତ ଆପଣ ଛୁଟି ନେଇପାରିବେ, ଯାହାକି 180 ଦିନ ପର୍ଯ୍ୟନ୍ତ ଥିଲା ଏବଂ ସେଥିରେ କିଛି ପରିବର୍ତ୍ତନ କରାଯାଇଛି। ମାତୃତ୍ୱ ଛୁଟି କେଉଁ ଅବଧି ଭିତରେ ଆମେ ନେଇପାରିବା, ତା ଉପରେ ସ୍ପଷ୍ଟୀକରଣ କରାଯାଇଛି। ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ମନେକର ସରକାରୀ ସେବାରେ ନଥିବେ ଏବଂ ପରବର୍ତ୍ତୀ ସମୟରେ ସେ କିଛି ଦିନ ପରେ ଶିଶୁମାନଙ୍କର ଜନ୍ମ ହୋଇଯାଇଛି, ତା କିଛି ଦିନ ପରେ ସେ ସରକାରୀ ସେବାରେ ଯୋଗ ଦେବେ ଏବଂ ତାପରେ ସେ 6 ମାସ ଛୁଟି ନେଇପାରିବେ କି ନାହିଁ, ସେ ଭିତରେ ସ୍ପଷ୍ଟୀକରଣ କରାଯାଇଛି। ଯଦି ଆମେ ଦେଖିବା, ଆମର ଯେଉଁ EDD date ଦିଆହେଉଛି, ମାନେ ପ୍ରସବ ଶିଶୁ କେବେ ଜନ୍ମ ହେବ ତାର ଯେଉଁ ଡେଟ୍ ଦିଆହେଉଛି, ଏଷ୍ଟିମେଟ୍ ଡେଟ୍ ଦିଆହେଉଛି, ତ ସେଇ ଏଷ୍ଟିମେଟ୍ ଡେଟ୍ର 3 ମାସ ପୂର୍ବରୁ ଆମେ ଛୁଟି ଆବେଦନ କରିପାରିବା। କିମ୍ବା ଯଦି ଶିଶୁ ଜନ୍ମ ହୋଇଯାଉଛି ଏବଂ ଶିଶୁ ଯେବେ ଜନ୍ମ ହେଲା ତା'ର ଡେଟ୍ ଅଫ୍ ବାର୍ଥ ଅନୁଯାୟୀ ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ତା ଭିତରେ ଆମେ ଛୁଟି ନେଇପାରିବା। ଦେଖନ୍ତୁ, ଯଦି ମନେକର ଜଣେ ସରକାରୀ କର୍ମଚାରୀ ମହିଳା କୌଣସି ଛୁଟିରେ ଥାଆନ୍ତି, ଅନ୍ୟ କୌଣସି ଛୁଟିରେ, ସେ ତାଙ୍କର ମାତୃତ୍ୱ ଛୁଟି ନେବାକୁ ଚାହୁଁଛନ୍ତି, କିନ୍ତୁ ସେ ଅଲଗା ଛୁଟିରେ ଅଛନ୍ତି। ତାଙ୍କର ଏଠି ଗୋଟେ ଉଦାହରଣ ଦିଆଯାଇଛି। ମନେକର ଶିଶୁ ଛୁଆଟି ଜନ୍ମ ହୋଇଛି 1/4/2025ରେ, ସେ କିନ୍ତୁ ସରକାରୀ ଛୁଟିରେ ଅଲଗା ଛୁଟିରେ ଅଛନ୍ତି। ଆମେ ଯଦି ଦେଖିବା, ଶିଶୁ ଜନ୍ମ ହେବା ପରର 6 ମାସ ବା 180 ଦିନ ପର୍ଯ୍ୟନ୍ତ ଆମେ ଛୁଟି ନେଇପାରିବ। ତ ସେଇ ଅନୁସାରେ ଯଦି ଆମେ ହିସାବ କରୁଛେ, ତାହେଲେ 27/9/2025କୁ 6 ମାସ ପୂର୍ଣ୍ଣ ହେଉଛି। କିନ୍ତୁ ଯଦି ମହିଳା କର୍ମଚାରୀ ମନେକର 19/6/25ରେ ସରକାରୀ କର୍ମଚାରୀ ଯୋଗ ଦେଲେ, ତେବେ ସେ 19/6 ପରଠାରୁ ଆଉ 100 ଦିନ, 180 ଦିନ ଛୁଟି ନେଇପାରିବେ ନାହିଁ। ତାଙ୍କୁ 19/6/2025 ଠାରୁ 27/9/2025 ପର୍ଯ୍ୟନ୍ତ ଛୁଟି ନେବାକୁ ପଡ଼ିବ, ଅର୍ଥାତ୍ କେବଳ 100 ଦିନର ସେ ଛୁଟି ପାଇପାରିବେ। ତ ତେଣୁ ଶିଶୁକୁ ଶହେ ମାନେ 80 ଦିନ ହେବା ପର୍ଯ୍ୟନ୍ତ ବା ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ଆମେ ଛୁଟି ନେଇପାରିବା। ମନେକର ଶିଶୁକୁ 6 ମାସ ହେବାକୁ ଆଉ 10 ଦିନ ମନେକର ବାକି ଅଛି, ଆମେ ସେଇ ପୂର୍ବରୁ ସରକାରୀ ସେବାରେ ଯୋଗ ଦେଲେ, ତାପରେ ଛୁଟି ଆପ୍ଲାଏ କଲେ, ତାହେଲେ ଆମକୁ 10 ଦିନ ହିଁ ଛୁଟି ମିଳିବ। ତେଣୁ ଏଇଟା ସମସ୍ତେ ଜାଣି ରଖିବା ଦରକାର, ଜରୁରୀ ଯେ ଆପଣମାନେ ଶିଶୁ ଯେବେ ଜନ୍ମ ହେଉଛି ତା ପୂର୍ବରୁ ଆପଣ ଛୁଟି ନେଇଯାଆନ୍ତୁ। ମାସେ ପୂର୍ବରୁ, 2 ମାସ ପୂର୍ବରୁ, ମ୍ୟାକ୍ସିମମ୍ ଦେଇଛି 3 ମାସ, 3 ମାସ ପୂର୍ବରୁ ଆପଣ ନେଇପାରିବେ। ତାହେଲେ ଆପଣ ସମ୍ପୂର୍ଣ୍ଣ 180 ଦିନର ଛୁଟିର ଲାଭ ଉଠାଇ ପାରିବେ। 180 ଦିନ ଛୁଟି ଆପଣ ନେଇକି ଶିଶୁ ସେବାରେ ଯୋଗ ଦେଇପାରିବେ। ଏତିକି ଇନଫର୍ମେସନ୍ ଥିଲା। ତ ଏମିତି ଇନଫର୍ମେସନ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।